Hello friends, welcome to Odia Path Sanskar channel. OSSSC nursing officer ପାଇଁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କୁ ଦେବାକୁ ଚାହେଁ। OSSSC nursing officer ଆପଣଙ୍କର ସାଲେରୀ ଆଉ ୱାର୍କ କ'ଣ ରହିବ, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। OSSSC nursing ଅଫିସରକୁ ନେଇ ପିଲାମାନେ ବହୁତ କମେଣ୍ଟ କରୁଥିଲେ କି ଆପଣଙ୍କ ସାର୍ ଏକ୍ଜାମ୍ ଆପଣ କେବେ ହେବ? OSSSC nursing officer ଦେଖନ୍ତୁ, ଏକ୍ଜାମ୍ ଆପଣ ଏଇଟା ଦୁଇଥର ଆପଣଙ୍କ ପୋଷ୍ଟପୋନ୍ ହେଇଛି, ଦୁଇଥର ପୋଷ୍ଟପୋନ୍ ହେଇଛି। ଗୋଟେ ଥର ତ ମୁଁ ନିଜର ଭୁଲ ନୋଟିସ୍ଟି ଆପଣଙ୍କୁ ଦେଇଦେଇଥିଲି। ଯେଉଁ ନୋଟିସ୍ଟା ଆପଣଙ୍କର ଇଏ ଥିଲା ପୋଷ୍ଟପୋନ୍, ମୁଁ ତାକୁ ଆପଣଙ୍କର ଏକ୍ଜାମ୍ ଆସିଗଲା ବୋଲି କହିଦେଇଥିଲି। ଏଇଟା ମୋ ତରଫରୁ ଭୁଲ ଥିଲା। କିନ୍ତୁ OSSSC nursing ଅଫିସରର ଯେଉଁ ଏକ୍ଜାମ୍ ହେବ, OSSSର ସବୁ ପ୍ରୋସେସ୍ ଅବିକା ଚାଲିଛି। ଆମର ଯେଉଁ ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମ୍, ତା'ର ପ୍ରୋସେସ୍ ଚାଲିଛି। ଆଉ ଗ୍ରୁପ୍ SSS ଯେକୌଣସି ଏକ୍ଜାମ୍ ହେଉ, ତା'ର ଲେଟ୍ ପ୍ରୋସେସ୍ ସବୁବେଳେ ହେଇଥାଏ। କାରଣ OSSC ମଧ୍ୟରେ ତା ଦେଖିବାକୁ ମିଳେ ନାହିଁ। OSSC, Odisha staff selection commission ତରଫରୁ ତା'ର ପ୍ରୋସେସ୍ଟା ସଦାବେଳେ ଜଲ୍ଦି ହେଇଥାଏ, କିନ୍ତୁ OSSSରେ ତା'ର ବିପରୀତ, ସଦାବେଳେ ଲେଟ୍ ହୋଇଥାଏ ପ୍ରୋସେସ୍। ତ ପୋଷ୍ଟପୋନ୍ ଆପଣଙ୍କ ହେଇଛି ଏକ୍ଜାମ୍ ଦୁଇଥର OSSSC nursing officer. ତ ତା'ର ନଭେମ୍ବର ମୁଁ ଦେଇଥିଲି ଆପଣଙ୍କର ଅପଡ଼େଟ୍, ନଭେମ୍ବର ଏକ୍ଜାମ୍ ହେବ। ନଭେମ୍ବର ଏକ୍ଜାମ୍ର କେଉଁ ଡେଟ୍ ଆର ଆସିନି। ତ ଆର ଅପଡ଼େଟ୍ ଆସିଲେ ମୁଁ ନିଶ୍ଚୟ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା OSSSର ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ, ତାହା ଆପଣ ପାଇପାରିବେ। ତ ଦେଖନ୍ତୁ, OSSSC nursing ଅଫିସରରେ ଆପଣଙ୍କର ଯେଉଁ କାମ କ'ଣ ରହିବ? କାମ ଦେଖନ୍ତୁ, ଆପଣଙ୍କ ରେସ୍ପନ୍ସିବିଲିଟି ରହିବ ଆପଣଙ୍କର efficiently running the nursing service of the main hospital and various center of AIIMS. She will assist direct in the formulating board policies concerning the nursing services. Nursing ସର୍ଭିସକୁ ଆପଣ କନସଲଟିଂ କରିବେ, ଫର୍ମୁଲେଟିଂ କରିବେ। ଆଉ ସବୁ ନର୍ସିଂ ଅଫିସରଙ୍କ କାମ ହେଉଛି, ତାଙ୍କ ରେସ୍ପନ୍ସିବିଲିଟି ରହୁଛି, ସେମାନେ ସବୁ ନର୍ସିଂ ସର୍ଭିସ୍ କେଉଁଠି କ'ଣ ଠିକ୍ ଚାଲିଛି କି ନାହିଁ, ସବୁ ମେଡ଼ିକାଲ ଯାଇ ସେମାନେ ତଦାରଖ କରିବେ। ତ ଏହା ଥିଲା ତାଙ୍କ ରେସ୍ପନ୍ସିବିଲିଟି ହେଉଛି ନର୍ସିଂ ଅଫିସର। ଆଉ ଗୋଟେ ହେଉଛି ତାଙ୍କ ସାଲେରୀ କ'ଣ? ସାଲେରୀ ଦେଖନ୍ତୁ, ଆପଣଙ୍କ ସାଲେରୀ ରହିବ ଏ ଓଡ଼ିଶାରେ ଆପଣଙ୍କର 29,000ରୁ ଆପଣଙ୍କର ସାଲେରୀ ରହିବ, 29,900ରୁ ଆପଣଙ୍କର 92,000। ଦେଖନ୍ତୁ, ବହୁତ ବଢ଼ିଆ ସାଲେରୀ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଆପଣଙ୍କର କଣ୍ଟ୍ରାଚୁଆଲକୁ ଉଚ୍ଛେଦ କରିଛି ଆଉ ଆପଣଙ୍କର ରେଗୁଲାରାଇଜେସନ୍ କରିଛି। ଆଉ ଆପଣଙ୍କର ସାଲେରୀ ଯେଉଁ ଅଛି, ତାହା ମଧ୍ୟ ଆପଣଙ୍କୁ ବଢ଼ିବ। ସାଲେରୀ ବହୁତ ଆସିବାର ମଧ୍ୟ ଆଶଙ୍କା ଅଛି। ଆଉ ଏଇ ଆପଣଙ୍କ ସାଲେରୀ ରହିବ। ତ ଇଏ ହେଉଛି ଆମ ସାଲେରୀ। ଆଉ OSSSCକୁ ଆଉ ଗୋଟେ ଆମ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ଯେଉଁ ଡିମୋଟିଭେଟେଡ଼୍ ହେଇଯାଉଛନ୍ତି ଆପଣଙ୍କ ଏକ୍ଜାମ୍କୁ ନେଇ, ଯେଉଁ ଡିମୋଟିଭେଟେଡ଼୍ ହେଇଯାଉଛନ୍ତି, କାରଣ ଆପଣଙ୍କର ଏକ୍ଜାମ୍ ଦୁଇଥର ପୋଷ୍ଟପୋନ୍ ହେଲାନି, ଏଇଟା ଆପଣ ହେବା ନିଶ୍ଚିନ୍ତ ସ୍ୱାଭାବିକ କଥା ଆପଣଙ୍କ ହେଇ ହେବାଟା। କିନ୍ତୁ ମୁଁ ଗୋଟେ ଆପଣଙ୍କ ପଜିଟିଭ୍ କଥା କହୁଛି। ଆପଣଙ୍କ ଏଇଟା ହେଉଛି ଆପଣଙ୍କ ଯେତିକି ବି କିଛି ବି ଆପଣଙ୍କ ସହିତ ଘଟୁଛି, ତାକୁ ପଜିଟିଭ୍ରେ ସଦାବେଳେ ନିଅନ୍ତୁ, ଯାହାଦ୍ୱାରା ଆପଣ ଏକ୍ଜାମ୍ରେ ଭଲ ଭାବେ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ଏଇ ଏକ୍ଜାମ୍ ହେଇଗଲା, ଯାହା ଆପଣଙ୍କର ନର୍ସିଂ ଅଫିସର ପାଇଁ ପ୍ରିପାରେସନ୍ ପାଇଁ ଆପଣ ଭଲକରି କରିନାହାନ୍ତି, ତା ପାଇଁ ଆପଣ ଭଲକରି ପ୍ରିପାରେସନ୍ ହେଇପାରିବେ। ସେଇଟା ହେଉଛି ପଜିଟିଭ୍ ୱେରେ ସବୁ ଜିନିଷକୁ ନିଅନ୍ତୁ, ଯାହାଦ୍ୱାରା ଆପଣ ଜୀବନରେ ସଫଳ ହେଇପାରିବେ। ତ ଏହା ଥିଲା OSSSC ନର୍ସିଂକୁ ନେଇକି ଆପଣ ସାଲାରୀ ଆଉ ୱାର୍କ କ'ଣ ରହିବ। ଆଉ ଭଲ ସାଲେରୀ ମଧ୍ୟ ରହୁଛି। ସେଥିପାଇଁ ଜୋରଦାର ଆପଣଙ୍କ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଏ ଏକ୍ଜାମରେ ଆପଣ କ୍ୱାଲିଫାଇ କରିବେ। ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଆପଣ ଯେତେ ଟାଇମ୍ ମିଳିବ, ସେତେ ଆପଣଙ୍କୁ ଭଲ। ଆଉ ମୁଁ ଚାହିଁବି ଆପଣଙ୍କ ନଭେମ୍ବରରେ ଆପଣଙ୍କର ଏକ୍ଜାମ୍ ହେଇଯାଉ, କାରଣ ପିଲାମାନେ ବହୁତ ୱେଟ୍ କରିଛନ୍ତି। କିନ୍ତୁ ତା ପୂର୍ବରୁ ଆପଣ ପ୍ରିପାରେସନ୍କୁ ଜମା ଛାଡ଼ନ୍ତୁନି, ଯାହାଦ୍ୱାରା ଆପଣ ପ୍ରିପାରେସନ୍ କରିବା ଦ୍ୱାରା ଆପଣ କ୍ୱାଲିଫାଇ କରିବେ। ନହେଲେ ପ୍ରିପାରେସନ୍ ନ କରିବା ଦ୍ୱାରା ଆପଣ କ୍ୱାଲିଫାଇ କରିପାରିବେନି। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ OSSSକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.